ଦେଶବ୍ୟାପୀ 4G network ବିଏସ୍ଏନ୍ଏଲ୍ର ଲଞ୍ଚ ହୋଇଛି ଆଉ ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ କରକମଳରେ ଉଦ୍ଘାଟନ କରିଛନ୍ତି। ଦେଶବ୍ୟାପୀ ବିଏସ୍ଏନ୍ଏଲ୍ 4G ସେବା ଆରମ୍ଭ ହୋଇଛି। ଇଏ ବଡ଼ ସୂଚନା ଆମେ ଆପଣଙ୍କୁ ଦେଇ ରଖୁଛୁ। 97,500ଟି ମୋବାଇଲ ଟାୱାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଇଏ ହେଉଛି ସବୁଠୁ ବଡ଼ କଥା, ନେଟୱାର୍କ କ୍ଷେତ୍ରରେ ଇଏ ସବୁଠୁ ମୂଳ କଥାଟି। 37,000 କୋଟି ଟଙ୍କା ବ୍ୟୟରେ ନିର୍ମିତ 97,500 ମୋବାଇଲ ଟାୱାର ନିର୍ମିତ ହୋଇଛି ଦେଶବ୍ୟାପୀ। ଇଏ ଗୋଟେ ବଡ଼ ଉପଲବ୍ଧି। 26,000ରୁ ଅଧିକ ଅପହଞ୍ଚ ଗାଁକୁ ଇଏ ସଂଯୋଗ କରୁଛି, ଏ ନେଟୱାର୍କ ଗୁଡ଼ିକ ସଂଯୋଗ କରୁଛି ବା ବିଏସ୍ଏନ୍ଏଲ୍ର 4G network ସଂଯୋଗ କରୁଛି। 20 ଲକ୍ଷରୁ ଅଧିକ ନୂତନ ଗ୍ରାହକଙ୍କୁ ସେବା ଯୋଗାଇବ। ନୂଆ 20 ଲକ୍ଷ ଗ୍ରାହକ ବିଏସ୍ଏନ୍ଏଲ୍ ସହିତ ଯୋଡ଼ି ହେଉଛନ୍ତି। ଟାୱାର ଗୁଡ଼ିକ ସୌରଶକ୍ତି ଦ୍ୱାରା ପରିଚାଳିତ ହେବ, ଯେଉଁଟା ଆମର ରହିଛି ଅଣପାରମ୍ପରିକ ଶକ୍ତି, ଆମେ ଯାହା ଉପରେ ଅଧିକ ଫୋକସ୍ କରୁଛେ, ସୌରଶକ୍ତି ଦ୍ୱାରା ପରିଚାଳିତ। ବିଏସ୍ଏନ୍ଏଲ୍ ଦ୍ୱାରା 14,180ଟି 4G side ବର୍ତ୍ତମାନ ସମୟରେ କାର୍ଯ୍ୟକ୍ଷମ ହେଉଛି। ଇଏ ହେଉଛି ଆଉ ଏକ ସମ୍ପର୍କିତ ସୂଚନା। ଏବଂ 2472ଟି ଗାଁ ପାଇଁ 1665ଟି ଟାୱାର ନିର୍ମାଣ କରାଯାଇଛି ବା 2472ଟି ଗାଁରେ ଯଦି ଆପଣ ଦେଖିବେ, 1665ଟି ଟାୱାର ନିର୍ମାଣ ହେଉଛି। ଇଏ ବିଏସ୍ଏନ୍ଏଲ୍ ପାଇଁ ଏକ ବଡ଼ ଉପଲବ୍ଧି ବୋଲି କହିପାରନ୍ତି। ଯେତେବେଳେ ବିଏସ୍ଏନ୍ଏଲ୍ କ୍ଷେତ୍ରରେ ଆମେ ଚର୍ଚ୍ଚା କରୁଛେ, ସେତିକି ବେଳେ ଏ କଥା ସାମ୍ନାକୁ ଆସୁଛି।